କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନପାହୁ ରାତି ନମରୁ ପତି, ଏକ ରାତି ଆମ ପାଇଁ ଶପଥ ରାତି। ଆଜିର ଉତ୍ସବର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, କେବଳ ଏଠି ମୁଁ କେବଳ କହୁନି, ମୟୂରଭଞ୍ଜରୁ ମାଲକାନଗିରି, କେନ୍ଦ୍ରାପଡ଼ାରୁ କଳାହାଣ୍ଡି, 4.5 କୋଟି ଜନମାନସର ହୃଦୟର ସ୍ପନ୍ଦନ ସେ ଆଉ କିଏ ନୁହଁ, ନବୀନ ପଟ୍ଟନାୟକ ମହୋଦୟ। ମୁଁ ଜଣେ ବିଧାୟକ ବି ମନ୍ତ୍ରୀ ହେଲେ ନିମିତ୍ତ ମାତ୍ର। ଆଜିର ଉତ୍ସବର ସମସ୍ତ ଶ୍ରେୟ ଯିବ ଆଉ କେହି ନୁହେଁ, ଯାହାଙ୍କ ପାଇଁ ଏ ପ୍ରୋଜେକ୍ଟ ଆସିବାର ସଫଳ ହେଇଛି। ଗେଡ଼ା ହେଲେ କ'ଣ ହବ, ହୋଇ ନ ପାରନ୍ତି ବ୍ରାହ୍ମଣୀ, ହୋଇ ନ ପାରନ୍ତି ବୈତରଣୀ। କେନ୍ଦ୍ରାପଡ଼ାର ଖରସ୍ରୋତା ନଦୀର ଅନ୍ୟତମ ପ୍ରତିମ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ବନ୍ଧୁ ପ୍ରତାପ ଦେ ଆମ ପାଇଁ ସଦାବେଳେ, ଦଳ ପାଇଁ ଯିଏ ସଦାବେଳେ ସବୁ ସମୟରେ କୁହନ୍ତି, ଆଗାମୀ ଦିନର ଆଳିର ବିଧାୟକ ବୋଧେ ହେବେ। କେ ଜୋରେ କରତାଳି ମାରିଦିଅ। ଚିର ସବୁଜ କେନ୍ଦ୍ରାପଡ଼ାର ବିଜୟ ବିଧାୟକ ତରାଇ ମହୋଦୟ, ଆମ ଦଳର ବରିଷ୍ଠ ଭୀଷ୍ମ ପିତାମହ ପାଟକୁରାର ବିଧାୟକ ବେଦୁ ଭାଇ, ମୋର ଏ କାର୍ଯ୍ୟରେ ମହାକାଳପଡ଼ାର ଏ ପ୍ରୋଜେକ୍ଟରେ ଯଦି କିଏ ଅନ୍ୟତମ ବିନ୍ଧାଣୀ, ସିଏ ହେଉଛନ୍ତି ମୋ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଦେବରଞ୍ଜନ ସିଂ ମହୋଦୟ। ଜିଲ୍ଲାପାଳ, ଏସ୍ପି, ଡିଆଇଜି, ଆଇଜିଠୁ ଆରମ୍ଭ କରି ସଭା ମଞ୍ଚରେ ବସିଥିବା ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ମୋର ଅତି ଆପଣାର ମାତୃଶକ୍ତିର ମା ମାନେ, ଭଉଣୀମାନେ, କୌଣସି ମନ୍ତବ୍ୟ ଦେବା ପୂର୍ବରୁ ଏ ଅଞ୍ଚଳକୁ ମୁଁ ପ୍ରଥମ କରିକି ଆସିଲି। ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ଏଠି ବୋଧେ ରଥଯାତ୍ରା ଭଳିଆ ଲୋକ ରୋଡରେ ଚାଲିଛନ୍ତି, ହଜାର ହଜାର ଲୋକ। ଶୁଣୁଥିଲି ଗତକାଲି ରାମଚଣ୍ଡୀ ପାଖକୁ ଆସିଥିଲେ ବିଧାୟକଙ୍କ ନେତା କଂଗ୍ରେସର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ଆଜି ତାର 50 ଗୁଣ ଲୋକ କରିଛି ଅତନୁ ସବ୍ୟସାଚୀ ନାୟକ। ମାନିବାକୁ ପଡ଼ିବ, 5 ମିଟର କପଡ଼ାରେ ସିନା ଲୁଗା ହୁଏ, କିନ୍ତୁ ମହାକାଳପଡ଼ା ପାଇଁ 500 କୋଟିର ଯୋଜନା କରିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଗ୍ରାମାଞ୍ଚଳ ପ୍ରତ୍ୟେକ ଲୋକଙ୍କ ପାଖରେ ବିଶୁଦ୍ଧ ଓ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏ ବିଭାଗର ଏକ ଯୋଜନା ବସୁଧା ଯୋଜନା, ଯେଉଁ ଯୋଜନାରେ 2017-18 ମସିହାରେ ଆମେ ମାତ୍ର ଦେଇଥିଲୁ 600 କୋଟି ଟଙ୍କା। 2018-19ରେ ଆମେ ଦେଲୁ 1000 କୋଟି ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ଦେଖିଲେ, ମାଙ୍କୁ ଅତି ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ମୋ ମା ଆଉ 3-4 କିଲୋମିଟର ଦୂରରେ ଯିବନି, ଘର ଦୁଆର ମୁହଁ ପାଖରେ ପାଇପ୍ ୱାଟର ସପ୍ଲାଇ ପାଇବ। ଏଇ 15 ଦିନ ତଳେ 250 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ପୁରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ଚିଲିକା ଏରିଆରେ କରିଥିଲେ। ସମ୍ପ୍ରତି ପ୍ରାୟ 8200 କୋଟି ଟଙ୍କାରେ ଆମେ 50ଟି ବୃହତ ପାନୀୟ ଜଳର ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା ବେଳେ 2600 କୋଟି ଟଙ୍କା ବ୍ୟୟରେ 15 କୋଟି ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। 42ଟି ଛୋଟ ଛୋଟ ବଡ଼ ବଡ଼ ପାଇପ୍ ଜଳ ଯୋଗାଇ ଦିଆଯିବ। ସଂକଳ୍ପ। ଆରେ ନବୀନ ପଟ୍ଟନାୟକ ଯାହା କହେ ତାକୁ କାର୍ଯ୍ୟରେ ପରିଣତ କରେ। ବିଜେପି ଭଳିଆ ମିଥ୍ୟା ସୌଦାଗର ନୁହଁ। ଲଢ଼େଇ ହବ, ଅଲବତ ହବ, ବରାବର ହବ। କଣ କରିଛ ଆମ ରାଜ୍ୟ ପାଇଁ? ଏଇଟା ବଡ଼ ତିତିଲି ହେଲା, କେତେବେଳେ ହୁଡୁ ହୁଡୁ, କେତେବେଳେ ଫାଇଲିନ, ମହାବାତ୍ୟା, ତିତିଲି ହେଲା। ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ 3 ମାସ କାଳ ଶୋଇପାରିଲେନି। କିଭଳି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ମୋହନା ଅଞ୍ଚଳ, ଗଞ୍ଜାମ ଜିଲ୍ଲା କିଭଳି ଭାବରେ ଉପକୃତ ହେବେ। ଆପଣ 3 ଦିନ ତଳେ ଟଙ୍କା ବାଣ୍ଟିଲେ, ଆନ୍ଧ୍ରକୁ ଦେଲେ, କେରଳକୁ ଦେଲେ, ଓଡ଼ିଶାକୁ ଗୋଟିଏ ପଇସା ନାହିଁ। ମୁଁ ଖୋଜୁଛି, ଯଦି ବିଜେପି ବାଲା କୋଣରେ ଅଛ, ମୁଁ ଯଦି ମିଛ କହୁଛି ଟିକେ ଆସି ମତେ ଦିଅ ଜବାବ। ତା ଭିତରକୁ ମୁଁ ଯିବିନି। ନବୀନ ବାବୁ ଏଭଳି ଏକ ଯୁଗ ପୁରୁଷ, ଏ ସୁପୁତ୍ର ବିଜୁ ବାବୁଙ୍କର ସବୁଠି ବେଇମାନି କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ମାଟି ବିଜୁ ବାବୁଙ୍କୁ ନବୀନ ବାବୁଙ୍କୁ ବେଇମାନି କରିନି। ଓଡ଼ିଶାର 20ଟି ନିର୍ବାଚନ ମଣ୍ଡଳୀ ହାରି ଯାଇଥିଲା ବେଳେ ବିଜୁ ପଟ୍ଟନାୟକକୁ ମୁକୁଟ ପିନ୍ଧେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା। ତାଙ୍କ ପାଖରେ ମୋର ମୁଣ୍ଡ ନଇଁ ଯାଉଛି। କିଏ କ'ଣ କେତେ କଥା କହିବ ସେଥିରେ ଯାଏସ ନାହିଁ। ନଗଦରେ ଗତକାଲି ପରୀକ୍ଷା ହେଇଥିଲା, ପରୀକ୍ଷା ହେଇଥିଲା ବିଜେପୁରରେ। ନବୀନ ବାବୁଙ୍କର ସୁଶାସନ 40,000ରୁ ଅଧିକ ଭୋଟରେ ଜିତିଲା ବିଜେଡି। ବିଜେପୁରରେ 40, ବିଜେତଲାରେ ଜିଲ୍ଲା ପରିଷଦ ଥିଲା 4000ରୁ ଅଧିକ, ବିଜେପି ତୃତୀୟ ସ୍ଥାନକୁ ଗଲା। କଂଗ୍ରେସର 1000 ବି ଧଇଲାନି। ତେଣୁ ମୁଁ ଅଧିକ କହିକି ସମୟ ନେବିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବଳ ମୁଁ ଧନ୍ୟବାଦ ଦେବି ଅତନୁ ବାବୁଙ୍କୁ। ଛୋଟ ସାପ ବିଷ ପ୍ରଖର। ବେଳେ ବେଳେ ମୁଁ ବି ତାଙ୍କଠୁ ପରାମର୍ଶ ନିଏ। ଆଉ ନବୀନ ବାବୁଙ୍କର ଯଦି ମୋ ଠାରୁ ଗେହ୍ଲା ପୁଅ କିଏ ଅଛି, ସିଏ ହେଉଛି ଅତନୁ ସବ୍ୟସାଚୀ ନାୟକ। ମୁଁ ମନ୍ତ୍ରୀ ହେଇକି ମୋ ଏରିଆକୁ 5 କୋଟି ଟଙ୍କା ପାଇପ୍ ୱାଟର ସପ୍ଲାଇ ଦେବରଞ୍ଜନ ସିଂ ଦେଲେନି। ଏଠି 241 କୋଟି। ମୁଁ ଆଶା ରଖିବି, ମହାକାଳପଡ଼ାରେ ମୁଁ ଆସିପାଇଲିନି, 20 କିଲୋମିଟର ଦୂରରୁ ମୋଟର ସାଇକେଲ ଆସିଲି। ଏଠି ଯେତିକି ଲୋକ ଅଛନ୍ତି ତାଠୁ 3 ଗୁଣ ଲୋକ ବାହାରେ ଅଛନ୍ତି। ମୁଣ୍ଡ ନଇଁ ପଡୁଛି ଅତନୁ ବାବୁ, ମାନିବାକୁ ପଡ଼ିବ। ମୁଁ କହୁଥିଲି ଇଏ ସବୁ କାର୍ଯ୍ୟକ୍ରମ ହେଇଛି କେବଳ ଆପଣଙ୍କର ଗୁରୁ, ମୋର ଗୁରୁ, ଆମ ସମସ୍ତଙ୍କ ଗୁରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଦେଖୁନ କେମିତି ନବୀନ ବାବୁ ମୁର୍କେଇ ମୁର୍କେଇକି ହସୁଛନ୍ତି, କେବଳ ଆପଣମାନଙ୍କ ପାଇଁ। ତେଣୁ ମୁଁ ଆଶା ରଖିବି, ହାଟୁଆ ହୁରୁଡ଼ିଲେ ହାଟ ପାଳିକି, ହାଟୁଆ ହୁରୁଡ଼ିଲେ ହାଟ ପାଳିକି, ଚଷା ହୁରୁଡ଼ିଲେ ବରସେ, ଭୋଟର ହୁରୁଡ଼ିଲେ 5 ବର୍ଷ। ଲଢ଼େଇ ହବ। ଆପଣମାନେ ହଉଛନ୍ତି ଗୋଟିଏ ଗୋଟିଏ ବଣିଆ। ପରୀକ୍ଷା ଆଜି କରିଛନ୍ତି, ଅତନୁକୁ ପରୀକ୍ଷା କରିଛନ୍ତି ନବୀନ ବାବୁକୁ। 2019ରେ ପୁଣି ରେକର୍ଡ ଭାଙ୍ଗିକି ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶଙ୍ଖ ଫୁଙ୍କିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁଦିନ ଫାଇଲ ମୋ ପାଖକୁ ଆସିଲା, ଅତୁନ ବାବୁ ଯାଇକି ବସିଲେ, ବାଟ ପାଇଲିନି, ଅଣନିଶ୍ୱାସ ହେଇକି ଦସ୍ତଖତ କଲି। ମହାକାଳପଡ଼ାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ, ମୁଁ ନିମିତ୍ତ ମାତ୍ର। ସାର୍ କେମିତି ହସୁଛନ୍ତି, ଭଲ ପାଆନ୍ତି ଆପଣଙ୍କୁ, ସେଇଥିପାଇଁ ଟିକେ ଜୋରରେ ତାଳି ହେଇଯାଉ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।